ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଗୋଟେ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହାକି ଆପଣ ସମସ୍ତେ ଯେଟା ପ୍ରତ୍ୟେକ ଓଡ଼ିଆ ଘରେ ପରିଚିତ। ଦେଖନ୍ତୁ, ଭିତରୁ ଜୁସି ଆଉ ଉପରେ କେତେ କ୍ରିସ୍ପି କାକରା ପିଠା। ଚାଲନ୍ତୁ ବନେଇବା। ପୁର ପାଇଁ ମୁଁ ଗୋଟିଏ ନଡ଼ିଆକୁ କୋରି ଦେଇଛି। ଏବେ ପୁର ପ୍ରସ୍ତୁତ କରିବା। ନଡ଼ିଆ କୋରାକୁ ମୁଁ ପକାଇଦେଲି। ଏବେ ସେଇ ଅଧା ଚିନି ପକାଇ ଦେଇଛି। ସବୁ ମିଶେଇକି ଭଲସେ ଭାଜିଦେବା। ଗୋଟେ ଚାମଚ ପାଖାପାଖି ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଛି। ପୁର ଭାଜିଲା ବେଳେ ଗୋଟିଏ ଛୋଟ ଚାମଚ ଘିଅ ପକାଇଦେଲି। ସବୁକୁ ଭଲସେ ଭାଜିବା। ପୁର ବେଶୀ ଗାଢ଼ ଇଏ କରି ଟାଣ କରି ଭାଜିବେନି, ଯେମିତି ଟିକେ ଜୁସି ରହିବ ସେ ପର୍ଯ୍ୟନ୍ତ ଭାଜିଦେବା। ପୁର ବି ହେଇଗଲାଣି। ମୁଁ ଏ ପୁରରେ ଗୁଡ଼ ଚିନି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ ବି ନେଇକି ପୁର ପ୍ରସ୍ତୁତ କରିପାରିବେ। ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ ମୁଁ ଏ ବାଉଲରେ 2 ବାଉଲ ପାଣି ନେଇଯାଉଛି। ଅଳ୍ପ ଟିକେ ଲୁଣ ପକାଇଦେଲି। 3 ଚାମଚ ଚିନି ପକାଇ ଦେଇଛି। ଗୋଟେ ଚାମଚ ଘିଅ ପକାଇ ଦେଇଛି। ପାଣି ଫୁଟିଗଲାଣି। ଯେଉଁ ବାଉଲରେ ଆମେ ପାଣି ନେଇଥିଲେ, ସେଇ ବାଉଲରେ ଆମେ ଗୋଟେ ବାଉଲ ସୁଜି ପକାଇ ଦେଇଛି। ପାଣି ଯେତିକି ନେବେ, ତା'ର ଅଧା ସୁଜି ନେବେ। ସେଇ ହେଲେ ଆମର ଜନ୍ତୁଣି ବହୁତ ଭଲ ପ୍ରସ୍ତୁତ ହେବ। ଏବେ ଜନ୍ତୁଣିକି ଭଲସେ ଘାଣ୍ଟି ଦେବା। ଏବେ ଜନ୍ତୁଣି ହେଇଗଲାଣି, ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ପୁରା। ଏଇ ପର୍ଯ୍ୟନ୍ତ ଆମେ ଜନ୍ତୁଣିକି ଭଲସେ ସିଝିବାକୁ ଦେବା। ତାପରେ ବନ୍ଦ କରିଦେବି ମୁଁ ଏବେ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଅଧିକ ଅଧିକ ଲାଇକ୍ ଆଣ୍ଡ ସେୟାର କଲେ ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ଜନ୍ତୁଣିକି ଥଣ୍ଡା କରିବା ପାଇଁ ଛାଡ଼ିବା। ଜନ୍ତୁଣି ଥଣ୍ଡା ହେଇଗଲାଣି। ଏବେ ତାକୁ ଭଲସେ ଟିକେ ଦଳିଦେବା। ଅଳ୍ପ ଟିକେ ପାଣି ହାତ ହେଇଗଲି ହେଇକି ଭଲସେ ଏମିତି ଦଳିଦେବା ପୁରା। ଜନ୍ତୁଣିକି ଭଲସେ ଦଳିକି ସଫ୍ଟ କରିଦେଇଛି। ଜନ୍ତୁଣି ଥଣ୍ଡା ହେଲା ପୂର୍ବରୁ ଆମେ ଯଦି କଭର୍ କରିକି ରଖିଦେବା, ପୁରା ଭଲସେ ସଫ୍ଟ ହେଇଯିବ ସେଇଟା। ଏବେ ମୁଁ କାକରା ଭଳିଆ ଭଲସେ ଗଢ଼ିଦେବି। ଭଲସେ ପୁରା ଗୋଲ କରିଦେବେ ଆଗ। ନଡ଼ିଆ ଯେଉଁ ପୁର ପ୍ରସ୍ତୁତ କରିଥିଲି, ସେଇଥିରୁ ଅଳ୍ପ ନଡ଼ିଆ କୋର ଏମିତି ଦେଇଦେଲି। ତାପରେ ଏମିତି ଭଲସେ ପୁରକୁ ଭିତରେ ରଖିଦେଇକି ପୁରା କଭର୍ କରିଦେବା ଏମିତି। ତାପରେ ପୁରା ଗୋଲ କରିଦେବା। ଗୋଲ ଭଲସେ ହେଇଗଲେ ତାକୁ ପ୍ରେସ୍ କରିଦେବା ଟିକେ। କାକରା ସେପ୍ ହେଇଗଲା। ଆମ ସମସ୍ତେ ତ ଓଡ଼ିଆ ଘରେ କାକରା ତିଆରି କରିବାର ଜାଣିଛନ୍ତି, ମୁଁ ଖାଲି ଦେଖେଇଦେଲି। ଏମିତି କାକରା ପ୍ରସ୍ତୁତ କରିଦେବା। ସବୁ କାକରାକୁ ପ୍ରସ୍ତୁତ କରିଦେବି। ଏବେ ସବୁ କାକରା ପିଠାକୁ ଗଢ଼ି ଦେଇଛି। ଏବେ ଗୋଟେ ଗୋଟେ କରି ଛାଣିବା। ତେଲ ଗରମ କରିବା ପାଇଁ ରଖିଦେଇଥିଲି ଗ୍ୟାସ୍ରେ। ଏବେ କାକରା ପିଠା ଗୁଡ଼ାକ ଛାଣିବାକୁ ଦେଇଦେଲି। ଏହି ସମୟରେ ସବୁବେଳେ ଗ୍ୟାସ୍ ଲୋ ଟୁ ମିଡ଼ିୟମ୍ ରଖିବେ। ତେଲ ଟିକେ ଆଗ ଭଲସେ ଗରମ କରିଦେବେ, ତାପରେ ଗ୍ୟାସ୍ଟା ଫ୍ଲେମ୍କୁ ଲୋ କରିଦେବେ। ପିଠା ଛାଣିବା ପାଇଁ ତେଲ କିମ୍ବା ଘିଅ ଯାହା ବି ବ୍ୟବହାର କରିପାରିବେ। ମୁଁ ଆଜି ତେଲ ବ୍ୟବହାର କରିଛି। ପିଠା ଟିକେ ଯେତେବେଳେ ହେଇଯିବ ଅଳ୍ପ ହାଲକା, ସେତେବେଳେ ଆମେ ଓଲଟେଇବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ କ'ଣ ହେବ, ପୋଡ଼ିଯିବ, ଉପର ପର୍ସନଟା ପୋଡ଼ିଯିବ, ଭିତରେ ଭଲସେ ସିଝି ନଥିବ, ହେଇନଥିବ। ଏଇ କାକରା ବି ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି ତେଲରୁ। ଯେକୌଣସି ପୂଜା ହେଉ କି ପର୍ବ ହେଉ, ଆମ ପ୍ରତ୍ୟେକ ଓଡ଼ିଆ ଘରେ କାକରା ପିଠା ତ ନିହାତି ବନେ। ଦେଖନ୍ତୁ, ମୁଁ ବନେଇଛି କାକରା ପିଠା ଆଜି। ଆଜି ମୁଁ ଚିନିରେ ପ୍ରସ୍ତୁତ କରିଛି। ଆପଣମାନେ ଚାହିଁଲେ ଗୁଡ଼ରେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଇଟା ଛୋଟବେଳୁ ମୋ ବୋଉ ପାଖରୁ ଶିଖିଥିଲି। ସବୁବେଳେ ବୋଉ ମୋର ସୁନ୍ଦର ପିଠା ସବୁ ତିଆରି କରେ, ଯାହା ଖାଇବାକୁ ପାଇଁ ସମସ୍ତଙ୍କୁ ଭଲ ଲାଗେ। ପ୍ରସ୍ତୁତ ହେଇଗଲା ମୋର କାକରା ପିଠା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ବନ୍ଦେ ଉତ୍କଳ ଜନନୀ।